2 ବର୍ଷରେ ହଜିଗଲେଣି ୯୦,୦୦୦ ମହିଳା। ୧୫ ଦିନରେ ନିଖୋଜ ୨୦ ନାବାଳିକା। ଏଭଳି ଘଟୁଛି ମହାରାଷ୍ଟ୍ରରେ। କୁଆଡ଼େ ଯାଉଛନ୍ତି ମହିଳା? କେମିତି ହଜିଯାଉଛନ୍ତି ଝିଅ? କିଛି ଜାଣି ହେଉନି ନା ଜାଣିଶୁଣି କରାଯାଉଛି ଗାଏବ? ଏନେଇ ରାଜ୍ୟସଭା ସାଂସଦ ମେଧା କୁଲକର୍ଣ୍ଣି ପ୍ରଶ୍ନ କରିବା ସହ ରାଜ୍ୟ ପାଇଁ ବଢ଼ାଇଛନ୍ତି ସତର୍କ ଘଣ୍ଟି। ସଂସଦରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମେଧା କୁଲକର୍ଣ୍ଣି। ରାଜ୍ୟରେ ଏକ ମଣିଷ ଚାଲାଣ ରାକେଟ ପୂରା ସକ୍ରିୟ ଥିବା ଚେତାଇଛନ୍ତି, ଯାହାକୁ ନିଘା ନ କଲେ ଭେଳା ବୁଡ଼ିବ ବୋଲି ମଧ୍ୟ ସତର୍କ ବାଣୀ ଦେଇଛନ୍ତି। ସେ କହିଛନ୍ତି, ଏଭଳି ଘଟଣା ବାସ୍ତବରେ ଘୋର ଚିନ୍ତାର ବିଷୟ। ଏଥିପାଇଁ ପ୍ରଶାସନ ଓ ପୁଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା ଉଚିତ। ଏ ବାବଦରେ ସାଂସଦ ପୂରା ତଥ୍ୟ ଗୃହରେ ରଖିଛନ୍ତି। ତାଙ୍କ ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ୨୦୨୪-୨୫ ଭିତରେ ୯୩,୯୪୦ ଜଣ ମହିଳା ନିଖୋଜ ହେଲେଣି। ଏଥିରେ ଅଛନ୍ତି ୨୩,୦୦୦ ନାବାଳିକା। ୨୩,୦୦୦ ନାବାଳିକା ନିଖୋଜ। କହିବାକୁ ଗଲେ ଦିନକୁ ୧୩୨ ଜଣ ମହିଳା ଓ ଯୁବତୀ ନିଖୋଜ ହୋଇଯାଉଛନ୍ତି, ଯାହା ବାସ୍ତବିକ ଭୟଙ୍କର। ଗୃହ ବିଭାଗରୁ ମିଳିଥିବା ତଥ୍ୟ ମୁତାବକ ମୁମ୍ବାଇ, ରାୟଗଡ଼, ନାଗପୁର, ଛତ୍ରପତି ସମ୍ଭାଜୀନଗର, ନଭି ମୁମ୍ବାଇ, ପୁଣେରେ ମହିଳା ଓ ଯୁବତୀ ଓ ନାବାଳିକା ନିଖୋଜ ହୋଇଯାଉଛନ୍ତି। କେବଳ ପୁଣେରେ ଗତ ୧୫ ଦିନରେ ୧୩ରୁ ୧୭ ବର୍ଷ ଭିତରେ ୨୦ ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି।